କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରର ଜନୈକ ଯୁବତୀଙ୍କୁ ବଳାତ୍କାର ଏବଂ ଉକ୍ତ ସମୟର ଅଶ୍ଳୀଳ ଭିଡିଓ ଭାଇରାଲ କରିବା ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କ ସହ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଏଥିସହ ଅଭିଯୁକ୍ତମାନେ ବ୍ୟବହାର କରିଥିବା ବାଇକ୍ ଏବଂ ମୋବାଇଲ ଫୋନକୁ ପୋଲିସ ଜବତ କରିଛି। ଏନେଇ ରବିବାର ଏକ ଖବରଦାତା ସମ୍ମିଳନୀରେ କଳାହାଣ୍ଡି ଏସ୍ପି ସନ୍ଦୀପ ମାଦକର ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ହେଲେ ଭତ୍ରାଗୁଡ଼ା ଗ୍ରାମର ଚିତ୍ତରଞ୍ଜନ ଗୁରୁ, ମୁକୁନ୍ଦ ଗୁରୁ ଏବଂ ସୁଶାନ୍ତ ପ୍ରଧାନୀ। ସୂଚନା ଅନୁଯାୟୀ ଗତ ମାର୍ଚ୍ଚ 17 ସନ୍ଧ୍ୟାରେ ଯୁବତୀ ଜଣକ ନିକଟସ୍ଥ ଶିବସାଗର ପଡ଼ାରେ ଥିବା ଶନି ମନ୍ଦିରରେ ପୂଜା ସାରି ଫେରୁଥିବା ବେଳେ ଅଭିଯୁକ୍ତମାନେ ତାଙ୍କୁ ବାଇକ୍ରେ ଉଠାଇ ନେଇ ଭତ୍ରାଜୋର ନଦୀ ନିକଟରେ ବଳାତ୍କାର କରିବା ସହ ମୋବାଇଲରେ ଘଟଣାର ଭିଡିଓ ରେକର୍ଡିଂ କରିଥିଲେ। ଘଟଣା ପ୍ରକଟ କଲେ ରେକର୍ଡିଂ କରାଯାଇଥିବା ଭିଡିଓ ଭାଇରାଲ କରିଦେବାକୁ ଅଭିଯୁକ୍ତମାନେ ଧମକ ଦେଇଥିଲେ। ଫଳରେ ଯୁବତୀ ଜଣକ ଲୋକଲଜା ଭୟରେ ଏ ସମ୍ପର୍କରେ କାହାକୁ କିଛି କହିନଥିଲେ। ମାତ୍ର ଉକ୍ତ ଭିଡିଓ ଭାଇରାଲ ହେବା ପରେ ଏପ୍ରିଲ 6 ତାରିଖରେ ଘଟଣା ସମ୍ପର୍କରେ ସମ୍ପୃକ୍ତ ଯୁବତୀ ଜୁନାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତୀଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।
2:30 ପିଏମ୍ରେ ହେଉଛି ଡିସିଜ୍ ଲକ୍ଷ୍ମୀକାନ୍ତ ସୁନା, ବୟସ 18 ବର୍ଷ ହେବ, ସେ ଆସିକି ରିପୋର୍ଟ ଦେଲେ ଯେ ଗତ ତା 31/3/2018 ତାରିଖ ଦିନ ହେଉଛି ଶନି ମନ୍ଦିର ସେ ଆସିଥିଲେ। ସେଠି ତାଙ୍କୁ ଚିତ୍ତରଞ୍ଜନ ଗୁରୁ ବୋଲି ଭତ୍ରାଗୁଡ଼ାର, ତାଙ୍କର ଆଗରୁ ତାଙ୍କ ସହିତ ତାର ଲଭ୍ ଆଫେୟାର୍ସ ଥିଲା ଯେ ତାକୁ ଗୋଟେ ମୋଟରସାଇକେଲ ତାର ଆଉ ଜଣେ ତାର ଦୁଇ ଜଣ ସହଯୋଗୀ ଥିଲେ, ତାକୁ ମିଶିକି ତାକୁ ନେଇଯାଇଥିଲେ ଏବଂ ତା ସହିତ ସେ ସେକ୍ସୁଆଲ୍ ରିଲେସନ୍ ରଖିଥିଲା ଏବଂ ଭିଡ଼ିଓରେ ରେକର୍ଡ଼ିଂ କରିଥିଲା ଏବଂ ତାକୁ କହିଥିଲା, ତୁ କାହାକୁ ଏ ବିଷୟ କହିବୁନି, ନହେଲେ ମୁଁ ହେଉଛି ଭାଇରାଲ କରି ଛାଡ଼ିଦେବି ଭିଡ଼ିଓରେ ବୋଲି କହିଥିଲା। ତାପରେ ଆଜି ସେ ଛାଡ଼ିଲା ପରେ ସେ ଦେଖିକି ଆଜି ଆସି ଥାନା ରିପୋର୍ଟ ଦେଇଛି। ଶନି ଥାନା ଗୋଟେ କେସ୍ ହେଇଛି, କେସ୍ ନମ୍ବର 114/2018, under section 363, 376, 294, 325, 506 ଏବଂ 34, section 67A IT Act case ହେଇଛି ଏବଂ ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ଏଇଟା ଗୋଟେ ସାଇବର କ୍ରାଇମ୍। ସାଇବର କ୍ରାଇମ୍ ଉପରେ କ'ଣ ଆଗକୁ ଉପରକୁ ଜଣେଇଛନ୍ତି?
ମୁଁ ଆମର ସାହେବଙ୍କୁ ଏ ବିଷୟରେ ଅବଗତ କରିଛି।
କ'ଣ କେମିତି କେଉଁ ହ୍ୱାଟ୍ସଆପ୍ରୁ ଆସିଥିଲା, କାହା ନମ୍ବର, କ'ଣ କେମିତି ଜଣାପଡ଼ିଲାଣି?
ସେ ବିଷୟ ଏବେ ତ ଇନଭେଷ୍ଟିଗେସନ୍ ଚାଲିଛି। ଏକ୍ୟୁଜ୍ ପର୍ସନ୍ ଧରା ହେଇସାରିଲା ପରେ ସେ କେଉଁ ମୋବାଇଲରେ ରେକର୍ଡ଼ିଂ।